ଓଲିଉଡରେ ପୁଣି ହାଇଡ୍ରାମା। ଗୁଲୁଆଙ୍କ ଭିଡିଓ ପରେ ପତ୍ନୀଙ୍କ ପ୍ରେସମିଟ୍। ଉଠୁଛି ପଡ଼ୁଛି ମନୋରଞ୍ଜନ ଦୁନିଆ। ପୁଣି ଓଲିଉଡରେ ହାଇଡ୍ରାମା। ମିଷ୍ଟର ଗୁଲୁଆଙ୍କୁ ଧମକ ଘଟଣାରେ ନୂଆ ଟ୍ୱିଷ୍ଟ ନେଇଛି। ସକାଳେ ଭିଡିଓ କରି ଗୁଲୁଆ କହୁଥିଲେ ତାଙ୍କୁ ଧମକ ଦିଆଯାଉଛି, ହେଲେ ସନ୍ଧ୍ୟାରେ ତାଙ୍କ ସ୍ତ୍ରୀ ଗୁଲୁଆଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଉଠୁଛି ପଡ଼ୁଛି ମନୋରଞ୍ଜନ ଦୁନିଆ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ଆଉ ସୁରକ୍ଷା ବି ମାଗିଥିଲେ। 50 ଲକ୍ଷ ଟଙ୍କା ଦାବି କରିବା ସହ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଥିବା କହିଥିଲେ ମିଷ୍ଟର ଗୁଲୁଆ। ହେଲେ ଗୁଲୁଆଙ୍କ ଅଭିଯୋଗ ଭିତରେ ପତ୍ନୀ ବର୍ଷା ପ୍ରେସମିଟ୍ କରି 440 ଭୋଲ୍ଟର ଝଟକା ଦେଇଛନ୍ତି। ସ୍ୱାମୀ ଗୁଲୁଆ ଗାଲୁଆମି କରିବା ସହ ମିଛ କହୁଛନ୍ତି ବୋଲି ବର୍ଷା କହିଛନ୍ତି। ଏପରିକି ତାଙ୍କୁ ଗୁଲୁଆ ନିର୍ଯାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ବର୍ଷା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ହେଇଥିଲା। ଯେବେ ସିଏ ଏଫଆଇଆର୍ କରିଥିଲା, ମୁଁ କରିଥିଲେ, ମୁଁ ତାଙ୍କୁ ବନ୍ଦ କରିବା ପାଇଁ ବହୁତ ମାନେ ବିରୋଧ କରିଥିଲି, ଯେଉଁଥିପାଇଁ ସେ ବହୁତ ରାଗିକି ମୋତେ ଟର୍ଚର କରନ୍ତି, ବାଡ଼ାନ୍ତି। ମୁଁ ତାଙ୍କ ଫ୍ୟାମିଲିରେ ବି କୁହେ ଯେ ଦେଖନ୍ତୁ, ମୋ ସାଥିରେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ତାଙ୍କ ବାପାଙ୍କୁ ଫୋନ୍ କରି କହେ, ବାପା ଟିକେ ଆସିଯାଅ, ଏଇଠି ରହିଲେ ସିଏ ଡରିକି ଏସବୁ କରିବେନି। ତାଙ୍କ ବାପା ଆସନ୍ତିନି, କହିବେ ନାଇଁ ମୋ ସ୍କୁଲ ଅଛି। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରେ, ଆଟଲିଷ୍ଟ ଶନିବାର ଆସିକି ରବିବାର ରହିକି ପଳାନ୍ତୁ, ସେ ସେଥିରେ ବି ଆସନ୍ତିନି। ଆମର ଏସବୁ ଆରମ୍ଭ ହେଇଥିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ।
ଖାଲି ଏତିକି ନୁହେଁ, ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିବାର ପ୍ରମାଣ ପତ୍ନୀ ବର୍ଷାଙ୍କ ପାଖରେ ଅଛି ବୋଲି ସେ ରୋକଠୋକ ଶୁଣାଇ ଦେଇଛନ୍ତି। 9 ମାସ ଧରି ଅନେକ ସହିବା ପରେ ଏବେ ଆଉ ସେ ଚୁପ୍ ରହିବେନି, ସମସ୍ତ ପ୍ରମାଣ ସହ କୋର୍ଟରେ ସତକଥା ରଖିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପଟେ ଏନେଇ ଗୁଲୁଆ ମଧ୍ୟ ସଫେଇ ରଖିଛନ୍ତି।
କମରା ଭିତରେ କଥାଟିକୁ ସଲ୍ଭ କରିବାକୁ ଚେଷ୍ଟା କଲି, କିନ୍ତୁ ସେଟା କମରା ଭିତରେ ହେଲାନି। ବାରମ୍ବାର ବର୍ଷା କ'ଣ କଲା, ବାରମ୍ବାର ପୋଷ୍ଟ କଲା, ମତେ ଇଙ୍ଗିତ କରିକି ବାରମ୍ବାର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ତାର ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରିବା ଷ୍ଟାର୍ଟ କଲା। ଯେହେତୁ ପୋଷ୍ଟ କରିବା ଷ୍ଟାର୍ଟ କଲା, ମୁଁ ଥରେ ଦୁଇଥର ବୁଝେଇବା ଗଲି। ତାପରେ ବୁଝେଇବା ପରେ ମତେ ରାତିରେ ଫୋନ କରି କହିଲା, ପଇସାଟା ହଠାତ୍ ଦିଅ। ଆମର ପଇସାଟା ଛିଣ୍ଡିଥିଲା ଯେହ ମାର୍ଚ୍ଚ ମାସ ଏଣ୍ଡ ସୁଦ୍ଧା। ବର୍ତ୍ତମାନ ବିଭିନ୍ନ ମ୍ୟାଟରରେ ନେଇକି ଝଗଡ଼ା ହେଇଛି, ବହୁତ ପ୍ରକାର ଝଗଡ଼ା ହେଇଛି। ବାପା ରୁମକୁ ଆସିବେନି, ବାପା ଘରକୁ ଆସିବେନି, ଗୋଟେ ପୁଅର ବୋଉ ଆସିବେନି, ବାପା ପାନ ଛେପ ବେସିନ ଉପରେ ପକେଇଲେ କମ୍ପ୍ଲେନ, ବାପା ଆମର ପାନ ଖାଇବା ଲୋକ, ବାରମ୍ବାର ବାପାଙ୍କୁ କୁହାଯିବ ଯେ ତମେ ବାପା ଆସିଲେ ପାନ, ବାପା ନଜରରେ ବୋହୂକୁ ଦେଖୁଛନ୍ତି, ବାରମ୍ବାର କମ୍ପ୍ଲେନ କଲା। ଏସବୁ ନଜରରେ ଯେତେବେଳେ ମତେ ବାରମ୍ବାର କୁହାଗଲା, ମୁଁ ବାପାଙ୍କୁ ସେଠୁ ମନା କରିଦେଲି, ବାପା ତମେ ଆଉ ଆସନି। ବାପା ସେ ଯୋଉ ଛୁଟିରେ 15 ଦିନ 10 ଦିନ ଆସନ୍ତି, ତାପରେ ଲୁଚିକି ପଳାନ୍ତି ବାହାରୁ ଦେଖା କରିକି। ମୁଁ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରୁଥିଲି ବିବାହ ପୂର୍ବରୁ, ସେ କହିଛନ୍ତି ବାଇଟରେ ଯେ ବିବାହ ପୂର୍ବରୁ କରୁଥିଲି ବୋଲି। ଯଦି ବିବାହ ପୂର୍ବରୁ ମୁଁ କରୁଥିଲି, ତମେ ଜାଣିଥିଲ, ତାହେଲେ ମତେ ବାହା ହେବା ପାଇଁ କେମିତି ସୁଇସାଇଡର ଧମକ ଦଉଥିଲ, ମତେ ବାହା ହୁଅ ନହେଲେ ମୁଁ ସୁଇସାଇଡ କରିବି ବୋଲି?
ବଡ଼ କଥା ହେଉଛି, ଓଲିଉଡ ଧୀରେ ଧୀରେ ଅଣ୍ଟା ସଳଖୁଥିବା ବେଳେ ଓଡ଼ିଆ ମନୋରଞ୍ଜନ ଦୁନିଆରେ ଘର କଳି ପୁଣି କଳଙ୍କ ବୋଳୁଛି। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ତାକୁ ନେଇ ଏବେ ବଡ଼ କନଫ୍ୟୁଜ ଦେଖିବାକୁ ମିଳୁଛି। Bureau report, Kanak star.